ପିପିଲି ନିର୍ବାଚନକୁ ମାତ୍ର ଆଉ କେଇଟା ଦିନ ବାକି। ନିର୍ବାଚନ 17 ତାରିଖରେ ହେବାକୁ ଥିବା ବେଳେ ଏବେ ଚାଲିଛି ଜୋରସୋର ପ୍ରଚାର। ପିପିଲିରେ ହାଇ ଭୋଲ୍ଟେଜ ନେତାଙ୍କର ଚାଲିଛି ଜୋରସୋର ପ୍ରଚାର। ବିଜେଡିକୁ ମାତ୍ ଦେବା ପାଇଁ ବିଜେପି ଓ କଂଗ୍ରେସର କର୍ମୀମାନେ ଚଳାଇଛନ୍ତି ଜୋରସୋର ପ୍ରୟାସ। ଏଥର ବିଜେପି ନିଶ୍ଚୟ ଆସିବ, ଲୋକେ ବିଜେପିକୁ ହିଁ ଭରସା କରିଛନ୍ତି। ପିପିଲିରୁ ଗୁଣ୍ଡାରାଜ ବିଜେପି ହିଁ ଉଠାଇ ପାରିବ ବୋଲି କହିଛନ୍ତି ବିଜେପି ନେତାଏ।
ଦେଖନ୍ତୁ, ନିର୍ବାଚନ ଆଗାମୀ 17 ତାରିଖରେ ଡେଲାଙ୍ଗ ପିପିଲିର ଜନସାଧାରଣ ତାଙ୍କର ମତ ସାବ୍ୟସ୍ତ କରିବେ। ଯେଉଁ ପରିବର୍ତ୍ତନର ବାର୍ତ୍ତା ଡେଲାଙ୍ଗ ପିପିଲିର ଜନସାଧାରଣ ଦେଇଛନ୍ତି, ତାକୁ ପାଥେୟ କରି ଭାରତୀୟ ଜନତା ପାର୍ଟି ଘରେ ଘରେ ପହଞ୍ଚୁଛି, ଲୋକଙ୍କର ଆଶୀର୍ବାଦ ନେଉଛି ଏବଂ ଲୋକ ଜନସାଧାରଣଙ୍କର ସମ୍ପୂର୍ଣ୍ଣ ସହଯୋଗ ରହିଛି। କିଭଳି ଭାବରେ ଗୋଟେ ପରିବର୍ତ୍ତନ ହେଉ, ଗୋଟେ ସୁଶାସନ ଆସୁ, ଗୋଟେ ସମାଜରେ ଗରିବ କଲ୍ୟାଣ ଯୋଜନାକୁ ଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚୁ, ପ୍ରିୟ ପ୍ରଧାନମନ୍ତ୍ରୀ କରୁଥିବା ଜନହିତକାରୀ ଯୋଜନା, ଗରିବ କଲ୍ୟାଣ ଯୋଜନା କିଭଳି ଭାବରେ ଗରିବ ଲୋକଙ୍କ ପାଖରେ ପହଞ୍ଚିବ ଏବଂ ବିଗତ 35 ବର୍ଷ ଭିତରେ ଯେଉଁଭଳି ଭାବରେ ଲୋକଙ୍କୁ ନିର୍ଯାତିତ କରାଯାଇଛି, ଅତ୍ୟାଚାର ବ୍ୟଭିଚାର କରାଯାଇଛି, ସେଥିରୁ ମୁକ୍ତ ପାଇବା ପାଇଁ ଏବଂ ଗୋଟେ ଭୟମୁକ୍ତ ଶାସନ ପ୍ରତିଷ୍ଠା କରିବା ପାଇଁ ଜନସାଧାରଣ ନିଷ୍ପତ୍ତି ନେଇଛନ୍ତି। ଭାରତୀୟ ଜନତା ପାର୍ଟିକୁ ଆଗାମୀ ଦିନରେ ଏ ଡେଲାଙ୍ଗ ପିପିଲି ନିର୍ବାଚନରେ ବିପୁଳ ସଂଖ୍ୟାରେ ବିଜୟ କରିବେ।
ପିପିଲିରେ ବିଜେପି ନୁହେଁ କି ବିଜେଡି ନୁହେଁ, କଂଗ୍ରେସ ଚଳିତ ଥର ବିଜୟ ଲାଭ କରିବ ବୋଲି କହିଛନ୍ତି କଂଗ୍ରେସ ନେତା। ଉଭୟ ଦଳର ରାଜନୀତି ସମସ୍ତେ ଜାଣିଲେଣି, ଆଉ କେହି କୋଳି ଖାଇ ଏଠାରେ ମଞ୍ଜି ପୋତି ନାହାନ୍ତି। ବାପା ନହେଲେ ପୁଅ, ଲୋକେ ବିଜେଡି ବିଜେପିର ଚାଲ ଜାଣିସାରିଛନ୍ତି। ତେଣୁ ଏଠାରେ କଂଗ୍ରେସ ଜିତିବ ବୋଲି କଂଗ୍ରେସର ନେତା କହିଛନ୍ତି।
ଭାଇ ଷ୍ଟାର, ଆମର ସବୁ କଂଗ୍ରେସ କର୍ମୀ ଷ୍ଟାର, ସମସ୍ତେ ଗୋଟେ ତୁଙ୍ଗ ନେତା ଆସିଛନ୍ତି ପ୍ରଚାର କରିବା ପାଇଁ। ଲୋକଙ୍କ ସହିତ ରହିବେ, ପ୍ରଚାର କରିବେ, ଭୋଟଟାକୁ ନେଇ ବାକ୍ସରେ ପକେଇବେ। ଏଥିରେ କିଛି ନାହିଁ ଯେ କାହା ମୁହଁ ଦେଖି ଲୋକ ଭୋଟ ଦେବେ। ମୁଁ ମୂଳରୁ କହିସାରିଛି, ପିପିଲିବାସୀ ଏଜୁକେଟେଡ, ଚାଲାକ, ଭୁବନେଶ୍ୱର ଉପକୂଳରେ ରହୁଛନ୍ତି, କୌଣସି ପ୍ରକାର ଲୋଭ ପ୍ରଲୋଭରେ ପ୍ରଭାବିତ ହେବେ ନାହିଁ, କାହା ମୁହଁ ଦେଖି ଭୋଟ ଦେବେ ନାହିଁ। ନିଷ୍ପତ୍ତି ତାଙ୍କ ନିଜସ୍ୱ ହେବ।
ବିଜେଡିର ଗଡ଼ ହେଉଛି ପିପିଲି। ପ୍ରଦୀପ ମହାରଥୀଙ୍କ ଅଧୁରା କାମ ତାଙ୍କ ପୁଅ କରିବେ। ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ସେ ଚାଲିବେ। ବିରୋଧୀ ସବୁବେଳେ କହୁଥିଲେ, ଏବେ କହୁଛନ୍ତି, ହେଲେ ଭୋଟରମାନେ ଭୋଟ ବିଜେଡିକୁ ହିଁ ଦେବେ। ଗତଥର ଅପେକ୍ଷା ଚଳିତ ଥର ବିଜେଡି ଅଧିକ ଭୋଟରେ ବିଜୟ ଲାଭ କରିବ। ଆଉ ବିଜୟ ଲାଭ ପରେ ରହିଥିବା ଅଧୁରା କାମକୁ ବିଜେଡି ନେତା ରୁଦ୍ର ପୂରଣ କରିବେ ବୋଲି କହିଛନ୍ତି ବିଜେଡି ନେତାମାନେ।
ମାହୋଲ ମୂଳରୁ ଥିଲା, ଆଜି ମଧ୍ୟ ଅଛି। ପିପିଲି ହେଉଛି ବିଜୁ ଜନତା ଦଳର ଗଡ଼, ପ୍ରଦୀପ ମହାରଥୀଙ୍କ ଗଡ଼। ତେଣୁ ସେଇ ମର୍ମରେ ଲୋକ ନିଷ୍ପତ୍ତି ନେଇଛନ୍ତି ଭୋଟଟା କେମିତି ଦେବେ ବିଜୁ ଜନତା ଦଳକୁ, ଆଉ ସେଥିପାଇଁ ଆଉ।
ମୁଦ୍ଦା କ'ଣ କ'ଣ ରହିଛି ଏଥର?
କିଛି ମୁଦ୍ଦା ନାହିଁ, ଲୋକ ଜାଣିଛନ୍ତି ଗୋଟିଏ ଲୋକ ହିଁ ଆମର ସାହା ଭରସାର ପ୍ରତୀକ, ସେ ହେଉଛନ୍ତି ନବୀନ ପଟ୍ଟନାୟକ। ଯେତେ ଉପନିର୍ବାଚନ ହେଇଛି, ନିର୍ବାଚନ ହେଇଛି, ତା ଫଳାଫଳ କାହା ପାଖକୁ ଯାଇଛି? ବିଜେଡି ପାଖକୁ ଯାଇଛି ଏବଂ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପାଇଁ ଯାଇଛି।
ବିରୋଧୀ କହୁଛନ୍ତି ଏଥର ପରିବର୍ତ୍ତନ ହେବ ବୋଲି ଆଶା କରାଯାଉଛି।
ବିରୋଧୀ ତାଙ୍କର ସେମିତି କେତେ କେତେ କଥା କହି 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 ସେ କ'ଣ ବିଳି ବିଳଉଛନ୍ତି ତାର କିଛି ଠିକ୍ ନାହିଁ। ବିରୋଧୀଙ୍କୁ କହିବାରେ ଏଠି କିଛି ପ୍ରଭାବ ପଡ଼ିବନି। ବିରୋଧୀ ବି କହୁଥିଲେ, ତାଙ୍କ ନିଜ ପ୍ରାର୍ଥୀ ଏମଏଲଏ ଥିଲେ ବାଲେଶ୍ୱରରେ, କିନ୍ତୁ ବାଲେଶ୍ୱରରେ ଯେତେବେଳେ ନିର୍ବାଚନ ହେଲା ସେତେବେଳେ ବିଜୁ ଜନତା ଦଳକୁ ଲୋକ ଭୋଟ ଦେଲେ। ଲୋକ କହିଲେ ନା, ଆମେ ଭୁଲ କରିଦେଇଥିଲୁ ବିଜେପିକି ଭୋଟ ଦେଇକି। ତେଣୁ ପିପିଲିବାସୀ ବେଶ ସଚେତନ ଏବଂ ପ୍ରଦୀପ ମହାରଥୀଙ୍କ ପୁଅ ସୁପୁତ୍ର ସେ ତାଙ୍କର ଏବଂ ତାଙ୍କ ଦାୟିତ୍ୱ ବୁଝୁଥିଲେ ଏଠି ପିପିଲିବାସୀ, ଡେଲାଙ୍ଗବାସୀଙ୍କ ଦାୟିତ୍ୱ ବୁଝୁଥିଲେ ପ୍ରଦୀପ ମହାରଥୀ। ଆଜି ତାଙ୍କ ପୁଅ ଉପରେ ଦାୟିତ୍ୱ ଦେଇଛନ୍ତି ନବୀନ ପଟ୍ଟନାୟକ। ଏଠିକା ସମସ୍ୟା ଯାହା ବୁଝା ହେଇଛି ବିଜୁ ଜନତା ଦଳ ସରକାର କରିଛି ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳ କରିବ।
କେତେ ବ୍ୟବଧାନ ଜିତିବେ ବୋଲି ଆପଣ ଭାବୁଛନ୍ତି?
ବ୍ୟବଧାନ ଭଲ ବ୍ୟବଧାନ ହେବ। ପଛର ଯୋଉ ରେକର୍ଡ ସବୁ ଥିଲା ସେ ରେକର୍ଡକୁ ପଛରେ ପକେଇ ଆଜି ଏମିତି ଗୋଟେ ପରିବେଶ ସୃଷ୍ଟି ହେଇଛି ରୁଦ୍ର ମହାରଥୀଙ୍କ ସପକ୍ଷରେ ଯେ ଆବାଳ ବୃଦ୍ଧ ଜନତା ସମସ୍ତେ ଗୋଟେ ଗୋଟେ ମାନସିକ ଭାବରେ ନିଷ୍ପତ୍ତି ନେଇସାରିଲେଣି ଯେ ବିଜୁ ଜନତା ଦଳ ପ୍ରାର୍ଥୀଙ୍କୁ ଭଲ ମାର୍ଜିନରେ ଜିତେଇବେ।
ତିନି ଦଳର ନେତାମାନେ ନିଜ ପ୍ରାର୍ଥୀଙ୍କୁ ନେଇ ବେଶ ଆଶାୟୀ। ଆଉ ପ୍ରକୃତରେ ଜନତା ଜନାର୍ଦ୍ଦନ କାହା ସପକ୍ଷରେ ଯାଉଛନ୍ତି ତାହା ଫଳାଫଳ ଆସିଲେ ହିଁ ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ଦୀପ୍ତି ପ୍ରକାଶ ରାଉତ, ବିବିଏମ୍ ଟିଭି।